କଟକ ସହରର ସିଡିଏ ସେକ୍ଟର 13 ଏବଂ 12କୁ ସମ୍ପ୍ରସାରିତ ହେଲା ଗ୍ୟାସ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ରନ୍ଧନ ଗ୍ୟାସ ସେବା। ଏହା ସହିତ କଟକ ସହରରେ 8000ରୁ ଅଧିକ ଘରେ ଗେଲ୍ର ରନ୍ଧନ ଗ୍ୟାସ ସେବା ପହଞ୍ଚିଛି ବୋଲି ବିଭାଗ ତରଫରୁ କୁହାଯାଇଛି। ଆଜି ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିର୍ଦ୍ଦୋଷ, ମେୟର ସୁବାସ ସିଂହ, ସଦର ବିଧାୟକ ପ୍ରକାଶ ସେଠୀଙ୍କ ଉପସ୍ଥିତିରେ ଏହି ସମ୍ପ୍ରସାରିତ ସେବାର ଶୁଭାରମ୍ଭ କରାଯାଇଛି। କଟକ ସହରର କାୟାକଳ୍ପ ବୃଦ୍ଧି ପାଉଥିବାରୁ ଗେଲ୍ କର୍ତ୍ତୃପକ୍ଷ ତ୍ୱରିତ ବେଗରେ ସହରର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ରନ୍ଧନ ଗ୍ୟାସ ବ୍ୟବସ୍ଥା ଯୋଗାଇଦେବେ। ସେପରି ବିଧାୟିକା ସୋଫିଆ ଏବଂ ମେୟର ସୁବାସ ସିଂହ ଏହି ସେବା କିଭଳି ନିରାପଦ ରହିବ ସେ ଦିଗରେ ଗେଲ୍ କର୍ତ୍ତୃପକ୍ଷଙ୍କର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି।
ଗେଲ୍ ଇଣ୍ଡିଆ ପକ୍ଷରୁ ଗ୍ୟାସ୍ ପାଇପ୍ ଲାଇନ୍ 8000 ପରିବାରକୁ ସିଡିଏରେ ପ୍ରଥମେ ପରୀକ୍ଷାମୂଳକ ଭାବରେ କରାଯାଉଛି ଏବଂ ଏଇଟା ବହୁତ ସୁଲଭ ଏବଂ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ବହୁତ ଏଇଟା ଆମ ପାଇଁ ସହାୟକ ହେବ। କିନ୍ତୁ ଆମେ ନିବେଦନ କରୁଛୁ ଗେଲ୍ ଇଣ୍ଡିଆକୁ ସେଫ୍ଟି ସିକ୍ୟୁରିଟି ଉପରେ ଟପ୍ ପ୍ରାୟୋରିଟି ଦେବେ।
ଆଜି ଗେଲ୍ର ଗୋଟିଏ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ଯୋଗ ଦେଇଛୁ। ଏଥିରେ ଯେଉଁ ସ୍ୱପ୍ନଟି ଦେଖା ହେଇଥିଲା 8-10 ବର୍ଷ ତଳେ, ତାହା ଆଜି ସାକାର ରୂପ ନେଉଛି। କଟକ ସହରରେ 8000ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଘରେ CNG connection ହେଇପାରିଛି ରୋଷେଇ ଗ୍ୟାସ୍ ବାବଦରେ ଏବଂ ଆଜି ମଧ୍ୟ ଆମେ ତାର ଉଦ୍ଘାଟନ ମଧ୍ୟ କରୁଛୁ।
8000ରୁ ଅଧିକ ହାଉସହୋଲ୍ଡକୁ PNG pipe natural gas supply ଦିଆଗଲା। ଏଇଟା ବହୁତ ବଡ଼ କନଭିନିଏନ୍ସ ପ୍ରତ୍ୟେକ ଘରର ମହିଳାମାନଙ୍କ ପାଇଁ, ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କ ପାଇଁ ହେଲା ଗୋଟେ ବହୁତ ଭଲ ସର୍ଭିସ୍। ମୁଁ ପୁରା ଗେଲ୍ ଟିମ୍କୁ ଧନ୍ୟବାଦ ଜଣେଇବି, ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆହୁରି ଘର ଗୁଡ଼ାକ ରହିଯାଇଛି, ତାର ମଧ୍ୟ ଆମେ ତାଙ୍କୁ କହିଛୁ ଉଦ୍ୟମ ନେଇକି ଖୁବ୍ ଶୀଘ୍ର ବାକି ଗଳି ସବୁ ଜାଗାରେ PNGଟା କନେକ୍ସନ୍ ଯେତେ ଶୀଘ୍ର ଦେଇପାରିବେ।